ସୁଦୃଢ କରିବ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ। ସାରା ରାଜ୍ୟରେ ଏବେ ହକି ଫିଭର। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ରାଜନେତା, ମିଡିଆ, ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ହୋଇଯାଇଛି ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସମସ୍ତଙ୍କ ମଧ୍ୟରେ ସମନ୍ୱୟ, ଭାଇଚାରା, ସୁସମ୍ପର୍କର ଡୋରି ବାନ୍ଧି ଏକ ସୁସ୍ଥ ବାତାବରଣ ଗଢ଼ି ବିକାଶ କରିବା। ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ ପ୍ରଥମେ ମିଡିଆ ଏକାଦଶ ଏବଂ ରାଜନେତା ଏକାଦଶ ମଧ୍ୟରେ ଲଢ଼େଇରେ ମିଡିଆ ଏକାଦଶ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ପୋଲିସ ଏକାଦଶ ସହ ବ୍ଲକ ପ୍ରଶାସନ ଏକାଦଶ ମଧ୍ୟରୁ ବ୍ଲକ ପ୍ରଶାସନ ଏକାଦଶ ବିଜୟୀ ହୋଇ ମିଡିଆ ଏକାଦଶ ସହ ଫାଇନାଲ ମ୍ୟାଚ୍ ହୋଇଥିଲା। ଶେଷରେ ବ୍ଲକ ପ୍ରଶାସନ ଏକାଦଶ ବିଜୟୀ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରିୟରଞ୍ଜନ ପୃଷ୍ଟି ଶେରଗଡ଼ ବ୍ଲକ ଏବଂ ହିଞ୍ଜିଳି ବ୍ଲକର ମିଡିଆ, ରାଜନେତା, ଦୁଇ ବ୍ଲକର ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ, SDPO ପ୍ରମୁଖ ଉପସ୍ଥିତ ରହି ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ ପୂର୍ଣ୍ଣ ଉପଭୋଗ କରିଥିଲେ। ଶେଷରେ ବିଜେତା ଏବଂ ରନର୍ସ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, AKN news.